ବ୍ରହ୍ମପୁର ଏସ୍ଡିଜେଏମ୍ ପ୍ରଜ୍ଞା ପାରମିତା ପ୍ରତିହାରୀଙ୍କୁ କୋର୍ଟ ପରିସରରେ ଛୁରୀରେ ଆକ୍ରମଣ ଉଦ୍ୟମ ମାମଲାର ଶୁଣାଣି ବେଳେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବୈଦ୍ୟନାଥପୁର ପୋଲିସ ଅଭିଯୁକ୍ତକୁ କାବୁ କରି ଜାରି ରଖିଛି ପଚରାଉଚରା। କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଆଖି ବୁଜିଲେ ଆଉ ଜଣେ। ସହାୟତା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ଧାରଣା। କେମିତି ଚଳିବେ ବୃଦ୍ଧା ବାପା ମା? ପୁରୀ ହୋଟେଲରୁ ନିଖୋଜ ପରେ ବେଳାଭୂମିରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ଝିଅର ମୃତଦେହ ଦେଖି ଚିହ୍ନଟ କଲେ ପରିବାର। ରାଧିକା ଆତ୍ମହତ୍ୟା କରିଥିବା ପୋଲିସର ଅନୁମାନ। ଝିଅକୁ ବାପା ମାଡ଼ ମାରୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ରାଉରକେଲା ସ୍ମାର୍ଟ ସିଟି ଘୋଷଣାକୁ ବିତିଲା 6 ବର୍ଷ। ସହରର ବିଭିନ୍ନ ଛକରେ ସିସିଟିଭି କ୍ୟାମେରା ଲାଗିବା ଯୋଜନା କେତେ ବାଟ ଗଲା? ସ୍ପଷ୍ଟ ଦିବାଲୋକରେ ଫୁଟୁଛି ଗୁଳି, ସହଜରେ ଖସି ଯାଉଛନ୍ତି ଅପରାଧୀ। ହକି ବିଶ୍ୱକପ୍ ଆଗରୁ ଲାଗିବ ତ ସିସିଟିଭି? ନ୍ୟୁଜ୍ 7 ପ୍ରଭାବ ଖବର ପ୍ରସାରଣ ପରେ ଜଗତସିଂହପୁର ମାଛଗାଁ ଅଞ୍ଚଳର ଚାଷୀଙ୍କ କ୍ଷେତକୁ ମିଳିଲା ପାଣି। ପାଣି ଅଭାବରୁ 5000 ହେକ୍ଟର ଚାଷ ଜମି ଫାଟି ଆଁ କରିଥିଲା। ଦାବି ପୂରଣ ପରେ ଚାଷୀଙ୍କ ଖୁସି କହିଲେ ନ ସରେ।